କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ପ୍ରଦୀପ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ସି ପ୍ରବୀଣ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅତର୍କିତ ଭାବେ ବାମେବାରୀ, ଜୁରୁଡ଼ି, ହେସାବେଡ଼ା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ମୋଟ 304 ଲିଟର ମହୁଲି ମଦ ଜବତ କରିବା ସହ 3500 କେଜି ମହୁଲ ପୋଚ ଜବତ କରାଯାଇଛି। ଏହି ଚଢ଼ାଉରେ ଚମ୍ପୁଆ ଅବକାରୀ ବିଭାଗ ପକ୍ଷରୁ ଜଗା ରାଓ, ଯୋଡ଼ା ଅବକାରୀ ବିଭାଗ ପକ୍ଷରୁ ଓଆଇସି ତନୁକିଶୋର ପାତ୍ର, ଚମ୍ପୁଆ ଓଆଇସି ବିନୋଦ ବାସ୍କେ, ଏଏସ୍ଆଇ କୃଷ୍ଣସୁନ୍ଦର ସେଠୀଙ୍କ ସମେତ ଚମ୍ପୁଆ, ଯୋଡ଼ା ଜୋନ୍ର ଅବକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।